ରୋଜଗାର କରୁଥିଲେ ଡାଇରେକ୍ଟ ଇନଡାଇରେକ୍ଟଲି ଏବଂ ଭାତ ହାଣ୍ଡି କୁହାଯାଉଥିଲା ବଲାଙ୍ଗୀର ଜିଲ୍ଲା। କିନ୍ତୁ ସେଟା ସରକାରର ଅପାରଗତା ଏବଂ ସରକାରର ଦୁର୍ବଳତା ଯୋଗୁଁ, ହୀନ ମାନସିକତା ଯୋଗୁଁ ଆଜି ବନ୍ଦ ପଡ଼ିଛି, ଯାହାର ଫଳରେ କି ଚାଷୀ, ବେରୋଜଗାର ଯୁବକମାନେ ହଇରାଣ ହେଉଛନ୍ ଏବଂ ତାଙ୍କର ସିଧାସଳଖ ପେଟରେ ଲାତ ମରାଯାଉଛି। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ, ଦେଗାଁ ଚିନିକଲ ଚଲାଯାଉ ଏବଂ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର ଦିଆଯାଉ। ଏଇଟା ଆମ୍ ଆଦମୀ ପାର୍ଟି ଦାବି କରୁଛି। ନଚେତ୍ ଯଦି ଏଥିର ଉପରେ ପଦକ୍ଷେପ ନେଲେ ସରକାରକୁ ଜବାବ ଦେବାକୁ ପଡ଼ବା ଏବଂ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା, ରାଜରାସ୍ତାରେ ଆନ୍ଦୋଳନ କରବା।
ଠିକ ଅଛି, ଭଲ ଅଛନ୍ତି ସବୁ?
ଆଜ୍ଞା, ସେଇଟା କରିକେ ସାର୍ ଟିକେ।
ହଁ, କିଛି ଅସୁବିଧା ନାହିଁ, ସେ ତାହେଲେ ଇନକ୍ୱାରି ହେଇକି ଆସିଲେ।
ଆଜ୍ଞା। ସାର୍, ଆସୁଛି ସାର୍।
ହଁ।
ଚିନିକଲ
ବନ୍ଦ ଅଛି, ତା ଖୋଲ।
2014ରୁ ବନ୍ଦ ଅଛି, ତା ଖୋଲ ହାରାହାରି 20,000ରୁ ଉର୍ଦ୍ଧ୍ୱ ଲୋକ ରୋଜଗାର ପାଉଥିଲେ।
ମାନେ ଲୋକାଲ ଲୋକ
ତାପରେ ତାରି
ଠିକ ଅଛି, ଭଲ ଅଛନ୍ତି ସବୁ?
ଆଜ୍ଞା।
ଆପଣ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଗୋଟେ ବୈଠକ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କୁ ଗୋଟେ ଦାୟୀପତ୍ର ଦେମୁ। ଦାୟୀପତ୍ର ଦେବାର ଉଦ୍ଦେଶ୍ୟ ହେଲା, ଆପଣ ଜାଣିଛନ୍ ଦେଗାଁ ଚିନିକଲ 1991ରେ ଆରମ୍ଭ ହେଇଥିଲା, କିନ୍ତୁ 2014ରେ ଠପ୍ ହେଇଗଲା। ଆପଣ ଦେଖୁନ୍, ଯେନ୍ ଚିନିକଲରେ ହାରାହାରି 15ରୁ 20 ହଜାର ଲୋକ ନିର୍ଭର କରୁଥିଲେ, ଅନେକ ଚାଷୀ ନିର୍ଭର କରୁଥିଲେ, ବର୍ତ୍ତମାନ ତାଙ୍କର ପେଟେ ଲାତ ମାରି ଦିଆଯାଇଛି। ବିଭିନ୍ନ ସରକାର, ବିଜେପି ଥିଲା, ସେ ବି ଠକ୍ ବନ୍ଦ କଲା, ଲୋକଙ୍କୁ ଭକୁଆ ବନେଇକି ଲୋକଙ୍କୁ ଦାଦନ ସମସ୍ୟା ବଢ଼େଇ ଚାଲିଲା। ବର୍ତ୍ତମାନ ବିଜେପି ସରକାର ଚିନି ମିଲ୍ ଚଲାମା, ଦାଦନ ସଂଖ୍ୟା ଦୂର କର୍ମା ବୋଲି ଆସିଲା, ସେ ବି ବର୍ତ୍ତମାନ ଚୁପ୍ ମୁଖ ବଧିର ଭଳିଆ ଚୁପ୍ କରି ବସିଛି। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ, ଚିନି ମିଲ୍ ତୁରନ୍ତ ଚଲାଯାଉ ଏବଂ ବଲାଙ୍ଗୀର ଜିଲ୍ଲାର ଭାତ ହାଣ୍ଡି କୁହାଯାଉଥିବା ସୁଗର ମିଲ୍ର ପୁନରୁଦ୍ଧାର କରାଯାଉ ଏବଂ ଲୋକଙ୍କୁ ରୋଜଗାର ଦିଆଯାଉ। ଏବଂ ଆପଣ ଜାଣିଛନ୍, 20,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ହେଉଥିଲା ଚିନିକଳ ମାନେ ଥିଲା ଚଲୁଥିଲା ବେଳେ, କିନ୍ତୁ ବର୍ତ୍ତମାନ 1000 ହେକ୍ଟରରୁ ପୁଣି ପାଇବାର ଆଜ୍ଞା। ଏଥିରେ ସିଧାସଳଖ କହମା ବେଲେ ସରକାରଙ୍କର ଅପାରଗତା ଏବଂ ସରକାରର ଦୁର୍ବଳତା ଏବଂ ତାଙ୍କର କୁକର୍ମ ଯୋଗୁଁ ଜନତା ଆଜି ଭୋଗୁଛନ୍ ଏବଂ ଜନତାଙ୍କ ପରିସ୍ଥିତି ଦୁର୍ବଳ ହେଉଛି। ତେଣୁକରି ଆମ୍ ଆଦମୀ ପାର୍ଟି ଦାବି କରୁଛେ।